ଆସନ୍ତା 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା, ଆଉ ଏ ଅବସରରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହେବ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀକୁ ଆସିବେ। ଚାପ ଡଙ୍ଗାରେ ଜଳକ୍ରୀଡ଼ା କରିବାର ପରମ୍ପରା ରହିଛି। ପ୍ରସ୍ତୁତି ଏବେ ଆଗେଇ ଚାଲିଛି। ବିଶ୍ୱକର୍ମା ଏବଂ ଭୋଇ ସେବକମାନେ ନନ୍ଦା ଓ ଭଦ୍ରା ଚାପ ଡଙ୍ଗାକୁ ପ୍ରସ୍ତୁତ କରୁଛନ୍ତି। ଚିତ୍ରକରମାନେ ରଙ୍ଗ ଲଗେଇ ସୁନ୍ଦର କରୁଛନ୍ତି ଚନ୍ଦନ ଚକଡ଼ାକୁ। ସେପଟେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ ଥିବାରୁ ଶ୍ରୀନଅର ସମ୍ମୁଖରେ ରଥ ଖଳାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଥିବା ବେଳେ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଜଣାପଡ଼ିଛି। ଉଦୟ ପର୍ବରେ ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ ପର୍ବ ପାଳନ କରାଯାଏ। ତେଣୁ ଏପ୍ରିଲ 20 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରାର ଆରମ୍ଭ ହୋଇଯିବ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଏ ସମୟଟି ନିଜ ଭିତରେ ଯଦି ଆମେ କହିବା, ଶ୍ରୀକ୍ଷେତ୍ରର ଯେଉଁ ପରମ୍ପରା ରହିଛି, ଶ୍ରୀ ଜଗନ୍ନାଥ ପରମ୍ପରାରେ ଗୋଟିଏ ଅଦ୍ୱିତୀୟ ଦିନ ଅକ୍ଷୟ ତୃତୀୟା। ଏ ଦିନଠାରୁ ଅନେକ କିଛି ଜିନିଷରେ ପରିବର୍ତ୍ତନ ବି ଆସେ, କିଛି ଜିନିଷର ନୂତନ ଭାବରେ ଆରମ୍ଭ ବି ହୁଏ ଏବଂ ଚନ୍ଦନ ଯାତ୍ରା ଆମେ କେମିତି ଭୁଲିବା, ତାକୁ ନେଇ ପ୍ରସ୍ତୁତି କେମିତି କ'ଣ ବର୍ତ୍ତମାନ ସମୟରେ ଚାଲିଛି?
ଦେଖନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଗୋଟେ ପଟେ ନରେନ୍ଦ୍ର ପୁଷ୍କରଣୀରେ ଆସନ୍ତା 20 ତାରିଖ ଦିନ ମହାପ୍ରଭୁ ମଦନମୋହନ, ଭୂଦେବୀ ଶ୍ରୀଦେବୀ, ପଞ୍ଚୁ ପାଣ୍ଡବ ଏବଂ ରାମକୃଷ୍ଣ ଜଳକ୍ରୀଡ଼ା କରିବେ। ନୌକା ବିହାର ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ, କାରଣ ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରା ଆରମ୍ଭ ହେବ ଏବଂ ଆସନ୍ତା 20 ଏପ୍ରିଲ। ଏବଂ ସେଇଭଳି ଭାବେ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ ଠିକ୍ ରଥଖଳାରେ, ଶ୍ରୀନଅର ସମ୍ମୁଖ ରଥଖଳାରେ କରାଯିବ ଏବଂ ସେଠି ମଧ୍ୟ 3 ଖଣ୍ଡ ଧଉରା କାଠ ପ୍ରସ୍ତୁତ ହୋଇସାରିଛି। ଏବଂ ଆମେ କହିପାରିବା ଆଜ୍ଞାମାଳ ଆସିବ ସକାଳ ଧୂପ ପରବର୍ତ୍ତୀ ସମୟରେ, ଭୋଗମଣ୍ଡପ ଉଠିବା ସମୟରେ, ଏବଂ ଆଜ୍ଞାମାଳ ଆସିକିରି ପହଞ୍ଚିବ ରଥ ଖଳାରେ। ସେଠି 3 ଖଣ୍ଡ ଧଉରା କାଠ ଉପରେ ରଖାଯିବା ପରେ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯିବ। ଅର୍ଥ ଉଦୟ ପର୍ବ ଅନୁସାରେ ଆସନ୍ତା 20 ତାରିଖ ଶ୍ରୀକ୍ଷେତ୍ରରେ ଅକ୍ଷୟ ତୃତୀୟା ପାଳନ କରାଯିବ। କିନ୍ତୁ କିଛି କିଛି ଜ୍ୟୋତିର୍ବିଦ କହୁଛନ୍ତି ଯେ ଅପ୍ରିଲ 19 ତାରିଖ ହେଉଛି ଅକ୍ଷୟ ତୃତୀୟା। ଆମେ ଦେଖୁଛୁ ଉତ୍ତରପ୍ରଦେଶରେ ଏବଂ ଦିଲ୍ଲୀରେ ମଧ୍ୟ କିଛି ଜାଗାରେ ଅପ୍ରିଲ 19 ତାରିଖରେ ହିଁ ଅକ୍ଷୟ ତୃତୀୟା ପାଳନ କରାଯାଉଛି। ଆମ ସହିତ ଅଛନ୍ତି ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ ଅଛନ୍ତି, ତାଙ୍କଠାରୁ ଜାଣିବା। ଆପଣ ତ ଜାଣିଛନ୍ତି ଯେ ଉଦୟ ପର୍ବ ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ସମସ୍ତ ନୀତିକାନ୍ତି କରାଯାଏ, ଯେଉଁଟାକି ଅପ୍ରିଲ 20 ତାରିଖରେ ହିଁ ସ୍ଥିର କରାଯାଇଛି ଅକ୍ଷୟ ତୃତୀୟା କରାଯିବ। ଆପଣଙ୍କ ମତରେ ସବୁ ଠିକଠାକ ଅଛି ତ?
ଜୟ ଶ୍ରୀ ଜଗନ୍ନାଥ। ଆମର ଶାସ୍ତ୍ରୀୟ ମତ ଅନୁସାରେ ସୂର୍ଯ୍ୟ ଉଦୟ ଠାରୁ 3 ମୁହୂର୍ତ୍ତ ପର୍ଯ୍ୟନ୍ତ ହେଉଛି ପୁଣ୍ୟକାଳ। ସେଦିନ ଯଦି ଆମେ ଘିଅ, ଧାନ, ରୂପା ବା ଚନ୍ଦନ କାଠ ଦାନ କରିବା, ତାହେଲେ ଅକ୍ଷୟ ପୁଣ୍ୟକୀର୍ତ୍ତି ଲାଭ ହୋଇଥାଏ। ତିଥି ବ୍ୟାପ୍ତିକି ଦେଖିଲେ ସେଦିନ ସୂର୍ଯ୍ୟ ଉଦୟ ହେଉଛି 5ଟା 28, 3 ମୁହୂର୍ତ୍ତ ହିସାବ କଲେ ହେଉଛି ଗୋଟେ ମୁହୂର୍ତ୍ତ 48 ମିନିଟ୍, 2 ଘଣ୍ଟା 24 ମିନିଟ୍, 3 ମୁହୂର୍ତ୍ତ ପର୍ଯ୍ୟନ୍ତ ସେଦିନ ତୃତୀୟା ରହୁନାହିଁ। କିନ୍ତୁ ଯେହେତୁ
ମାନେ କୋଉ ଦିନ ରହୁନାହିଁ?
20 ତାରିଖ ଦିନ ରହୁନାହିଁ। କିନ୍ତୁ ଯେ ଅପରପକ୍ଷରେ ଯଦି ଆମର କୃତିକା ନକ୍ଷତ୍ର ଯୁକ୍ତ ବା ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇଥାଏ, ତାହା ହେଉଛି ପ୍ରଶସ୍ତ। ଆମର ପୂର୍ବନ କୃତିକା ନକ୍ଷତ୍ର ରହିଛି ଏବଂ ପରଦିନ ମଧ୍ୟ ରୋହିଣୀ ନକ୍ଷତ୍ର ରହିଛି। ଆମର ଏଇ ଯେଉଁ ରଥ ଅନୁକୂଳ ବା ଯେଉଁ ଧାନ ମୁଠି ଅନୁକୂଳ, ଏଇଟା ଏକ ସର୍ବଭାରତୀୟ ପର୍ବ ହେଇକି ନଥିଲା, ତାହା କେବଳ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ହିଁ ଥିଲା। ତେଣୁ ତାହା ସେ କୌଣସି ରଥ ଅନୁକୂଳ ବା ମୁଠି ଅନୁକୂଳ ସମ୍ପର୍କରେ ଶାସ୍ତ୍ରୀୟ ବିଧାନ ନାହିଁ। କିନ୍ତୁ ସେଦିନ ଅଛି କେବଳ ଦାନ କରିବ, କେବଳ ଦାନ କରିବା ପାଇଁ ସେଦିନ ଆମର ଶାସ୍ତ୍ରୀୟ ବିଧି ରହିଛି। କିନ୍ତୁ ଅପରପକ୍ଷରେ ତିଥି ବ୍ୟାପ୍ତିକି ଯେହେତୁ ଗୁରୁତ୍ୱ ଦିଆଯାଉଛି, ଯଦି ଆମେ ଦେଖିବା ଯେ 7ଟା 28 ପରେ ଚତୁର୍ଥୀ ତିଥି ଆସିଯାଉଛି, ଯଦି ରଥ ଅନୁକୂଳଟା ଚତୁର୍ଥୀ ତିଥିରେ ହୁଏ, ଯେତେବେଳେ କାର୍ଯ୍ୟ କରାଯାଏ ସେ ସମୟର ଯଦି ଗ୍ରହ ସ୍ଥିତି ବା ତିଥି ବ୍ୟାପ୍ତି ଦେଖିବା, ସେଇଟା ହେଉଛି ଚତୁର୍ଥୀ ତିଥି। ଚତୁର୍ଥୀଟା ରିକ୍ତା ନକ୍ଷତ୍ର। ତେଣୁ ରିକ୍ତା ନକ୍ଷତ୍ର ଏଇଟା କରିବାଟା କଲେ କାର୍ଯ୍ୟ ସଫଳ ହୁଏ ନାହିଁ। ଗତ ବର୍ଷ ମଧ୍ୟ ଠିକ୍ ସେଇଭଳି ଏକ ଅଘଟଣ ଘଟିଥିଲା। ଏଇଠି ମୁଁ ଖାଲି ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଯେତେବେଳେ ଏହା ନିର୍ଣ୍ଣୟ କରାଗଲା ସେତେବେଳେ ଏଇଭଳି ତିଥି ବ୍ୟାପ୍ତି କେଉଁ ବର୍ଷ ପାଞ୍ଜିରେ ପଡ଼ିଥିଲା ତାହାକୁ ଯଦି ସୂଚନା ଦିଆଯାଇଥାନ୍ତା, ତାହେଲେ ସେଟା ଅଧିକ ଗ୍ରହଣୀୟ ହେଇଥାନ୍ତା। କାରଣ ଏ ତିଥି ବ୍ୟାପ୍ତି ଏ ବର୍ଷ ଏମିତି ପଡ଼ିଛି, ତା ନୁହଁ।
ଆପଣ କହିବା କଥା 19 ତାରିଖ ଦିନ ଅକ୍ଷୟ ତୃତୀୟା ପାଳନ କରାଯାଇଥାନ୍ତା।
କିନ୍ତୁ 20 ତାରିଖରେ କ'ଣ ପାଇଁ କରାଯାଉଛି ସେ ପ୍ରଶ୍ନ ଆପଣ କରୁଛନ୍ତି?
19 ତାରିଖ ଦିନ ଯଦି ରଥ ଅନୁକୂଳକୁ ଆମେ ଦେଖିବା, ତାହେଲେ ତୃତୀୟା ତିଥି ଯଦି ବ୍ୟାପ୍ତିକି ଆମେ ଗୁରୁତ୍ୱ ଦେବା, ତାହେଲେ 19 ତାରିଖ ଦିନ ରଥ ଅନୁକୂଳ ହିଁ ଯଥେଷ୍ଟ ଥିଲା। ଉଦୟବ୍ୟାପିନୀ ତିଥିକି ଦେଖିବାକୁ ଗଲେ 20 ତାରିଖ ରହୁଥିଲେ ମଧ୍ୟ ସେଦିନ ଆମର କୌଣସି ଶାସ୍ତ୍ରରେ ରଥ ଅନୁକୂଳ ବା ମୁଠି ଅନୁକୂଳ ସମ୍ପର୍କରେ ବର୍ଣ୍ଣନା ନାହିଁ। କେବଳ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅଛି ଅକ୍ଷୟ ତୃତୀୟା, ତାଙ୍କର ଉଦୟବ୍ୟାପିନୀ ତିଥି ନିଆଯାଏ। କିନ୍ତୁ ମୁଁ ଗୋଟିଏ ଜିନିଷ ଗୁରୁତ୍ୱ ଦେଉଛି, ଯେତେବେଳେ କାର୍ଯ୍ୟ କରାଯିବ ସେ ସମୟର ତିଥି, ସେ ସମୟର ଗ୍ରହ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଯେତେବେଳେ ରଥ ଅନୁକୂଳ କରାଯିବ ସେତେବେଳେ ଚତୁର୍ଥୀ ତିଥି ଆସିଯାଇଥିବ।
ମାନେ ଆପଣ କହିବା କଥା 19 ତାରିଖରେ କେତେବେଳୁ ତୃତୀୟା ତିଥି ଲାଗୁଛି ଏବଂ ଚତୁର୍ଥୀ ତିଥି 20 ତାରିଖ ପର୍ଯ୍ୟନ୍ତ ରହୁଛି କେତେ ସମୟ ଏବଂ କେତେ ସମୟରୁ ଚତୁର୍ଥୀ ତିଥି ଲାଗୁଛି?
19 ତାରିଖ 10:30 ପରେ ତୃତୀୟ ତିଥି ଆସିଯାଉଛି, ସକାଳ 7:10ଟାରୁ କୃତିକା ନକ୍ଷତ୍ର ଆସିଯାଉଛି। 20 ତାରିଖ ସକାଳ 7:28 ପର୍ଯ୍ୟନ୍ତ ରହୁଛି ତୃତୀୟ ତିଥି, ଯାହାକି 3 ମୁହୂର୍ତ୍ତ ହେଉନାହିଁ, କାରଣ ସୂର୍ଯ୍ୟୋଦୟ ହେଉଛି ନା 5:28ରେ, ସେଇ ହିସାବରେ 3 ମୁହୂର୍ତ୍ତ ହେଉନାହିଁ। ତେଣୁ ଏ ଯେଉଁ ନିର୍ଣ୍ଣୟ ନିଆଯାଇଛି ବର୍ତ୍ତମାନ ତ ଶେଷ ପର୍ଯ୍ୟାୟରେ, ତେଣୁ ତାପରେ ତ କିଛି ଅଧିକ କହିହେବନି। କିନ୍ତୁ ମୋର ଗୋଟେ ଜିନିଷ ବିନମ୍ର ନିବେଦନ ଥିଲା ଯେ ଯଦି ମନ୍ଦିର ପ୍ରଶାସନ ସମନ୍ୱୟ ବୈଠକରେ ଏଇଭଳି ତିଥି ବ୍ୟାପ୍ତିରେ ହେଇଥିଲେ କ'ଣ ଗ୍ରହଣ କରାଯାଇଥିଲା ଅତୀତରେ, ସେ ବର୍ଷ ପାଞ୍ଜିକୁ ଯଦି ଏମାନେ ସୂଚନା ଦେଇଥାନ୍ତେ ତାହେଲେ ଅଧିକ ଗ୍ରହଣୀୟ ହେଇଥାନ୍ତା, କାରଣ ଏଭଳି ତିଥି ବ୍ୟାପ୍ତି ଅତୀତରେ ନିଶ୍ଚୟ ପଡ଼ିଥିବ।
19 ତାରିଖ ତ ଉଦୟ ପର୍ବରେ ହଉନି, 10ଟା 38 ମିନିଟ୍ ପରବର୍ତ୍ତୀ ସମୟରେ ହିଁ ତୃତୀୟା ଲାଗୁଛି। ଉଦୟ ପର୍ବ ହେଉଛି ଭୋର ସମୟରେ, ତେଣୁ ଉଦୟ ପର୍ବ ଯେହେତୁ ନାହିଁ 20 ତାରିଖକୁ ସେମାନେ ନିର୍ଣ୍ଣୟ କଲେ।
ନାଇଁ, ଉଦୟ ପର୍ବ ହିସାବରେ ଆପଣଙ୍କର ପର୍ବ ପାଳନ କରିବା କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଗୋଟିଏ କଥା କହୁଛି, ଯେତେବେଳେ କାର୍ଯ୍ୟ ଆମର କରାଯିବ, ଯେତେବେଳେ ରଥ ଅନୁକୂଳ କରାଯିବ, ସେ ସମୟର ତିଥି, ସେ ସମୟର ରାଶି ନକ୍ଷତ୍ର, ସେ ସମୟର ଗ୍ରହ ସ୍ଥିତିକି ଗୁରୁତ୍ୱ ଦିଆଯାଏ। ଆମର ସାଧାରଣତଃ ସବୁବେଳେ ମୁହୂର୍ତ୍ତ ଜାତକକୁ ଯେଉଁ ବିଚାର କରାଯାଏ, ମୁହୂର୍ତ୍ତ ଜାତକ ସେଇ ମୁହୂର୍ତ୍ତରେ ଯଦି ଗୋଟେ ପିଲା ଜନ୍ମ ହେଇଥିବ ତା ଜାତକଟା କେମିତି, କେଉଁ ତିଥିରେ ଜନ୍ମ ହେଇଛି, ତେଣୁ ସେ ମୁହୂର୍ତ୍ତ ଜାତକ ବିଚାର କରାଗଲେ
ଆପଣ କ'ଣ କହୁଛନ୍ତି, ସଂକେତ କ'ଣ ଯାଉଛି?
ନାଇଁ, ରିକ୍ତା ତିଥିରେ ରଥ ଅନୁକୂଳଟା କେବେ ହେଲେ ଧାର୍ମିକ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ।
ମାନେ 20 ତାରିଖଟା ଗ୍ରହଣୀୟ ନୁହଁ।
ମୋ ବିଚାରରେ ଯଦି ଅତୀତରେ ଯଦି ଏ ବର୍ଷ ଏମିତି କିଛି ହେଇଥିଲା, ଯଦି ଏଇ ଗ୍ରହ ଏଇ ତିଥି ବ୍ୟାପ୍ତି ପଡ଼ିକିରି ଯଦି ନିର୍ଣ୍ଣୟ ନିଆଯାଇଥିଲା, ତାର ସୂଚନା ଯଦି ଦିଆଯାଇଥାନ୍ତା ତାହେଲେ ତାହା ହୁଏତ ଗ୍ରହଣ କରାଯାଇପାରିଥାନ୍ତା, କାରଣ ଅତୀତରେ ଏମିତି ହେଇଛି। କିନ୍ତୁ ଯେହେତୁ ଅତୀତର ଗ୍ରହ ସ୍ଥିତି ଉପରେ କୌଣସି ସୂଚନା ନାହିଁ, ସେହେତୁ ଚଳିତ ବର୍ଷ ଯେତେବେଳେ ରଥ ଅନୁକୂଳ କରାଯିବ, ଯେହେତୁ ଚତୁର୍ଥୀ ତିଥି ଆସିଯାଇଥିବ, ଚତୁର୍ଥୀ ତିଥି ଏକ ରିକ୍ତା ତିଥି, ରିକ୍ତା ତିଥିରେ କୌଣସି କାର୍ଯ୍ୟ କଲେ ସୁଫଳ ମିଳିନଥାଏ।
ତାହେଲେ ମାନେ ଚତୁର୍ଥୀ ତିଥିଟା ଚତୁର୍ଥୀଟା କେତେ ସମୟରୁ ଲାଗୁଛି?
ସକାଳ 7:28 ପରଠାରୁ ଚତୁର୍ଥୀ ତିଥି ଲାଗିଯାଉଛି। 7:28 ପରେ ଯେତେବେଳେ ଲାଗିଯାଉଛି, ରଥ ଅନୁକୂଳ କେବେ ହେଲେ 7:28 ପୂର୍ବରୁ ହେବ ନାହିଁ। ତା ଜଗନ୍ନାଥଙ୍କ ନୀତିକାନ୍ତିକି ଦେଖିଲେ ତା ହେଲା ବେଳକୁ ନିଶ୍ଚିତ ଚତୁର୍ଥୀ ତିଥି ଆସିଯାଇଥିବ, 7:28 ପରେ ନିଶ୍ଚୟ ଆସିଯାଇଥିବ।
ଅପରାହ୍ନ।
ତେଣୁ ସେଇ ହିସାବରେ କୌଣସି ଜିନିଷ ରିକ୍ତା ତିଥି କରାଯାଏ ନାହିଁ, କାରଣ ତିଥିର ମାହାତ୍ମ୍ୟ ଅଛି ଏବଂ ତିଥି ବ୍ୟାପ୍ତିକି ମଧ୍ୟ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଆମର ପଣ୍ଡ ସର୍ବସ୍ୱ ଗଦାଧର ପଦ୍ଧତିରେ ସ୍ପଷ୍ଟ ଉଲ୍ଲେଖ ଅଛି।
ନିଶ୍ଚିତ ସୁନନ୍ଦନ, ଆପଣ ବୁଝିପାରିଲେ, ମାନେ ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ ଯାହା କହିବା କଥା ଯେ 20 ତାରିଖ ହେଉଛି ରିକ୍ତା ତିଥି ଏବଂ 20 ତାରିଖ 7ଟା 28 ମିନିଟ୍ ପର୍ଯ୍ୟନ୍ତ ତୃତୀୟା ରହୁଛି, ମାନେ ତୃତୀୟା ଏବଂ ଚତୁର୍ଥୀ ଲାଗିଯାଉଛି 7ଟା 28 ମିନିଟ୍ ପରେ। ତେଣୁ ଅପରାହ୍ନ ସମୟରେ ଯେହେତୁ ସମସ୍ତ ନୀତିକାନ୍ତି ବିଧିବିଧାନ ମୁତାବକ କରାଯିବ, ସକାଳ ଧୂପ ଅନୁଷ୍ଠିତ।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ତମାମ ଏ ସୂଚନା ଏବଂ ଆଲୋଚନା ପାଇଁ। ଆମ ଦର୍ଶକମାନଙ୍କ ଭିତରେ ଥିବା ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱର ଉତ୍ତର ସେମାନଙ୍କୁ ମିଳିଯାଇଥିବ ବୋଲି ଆମର ଆଶା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.